ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ 2 ଦିନ ଧରି ଚଢ଼ା ଦରରେ ଆଳୁ ବିକ୍ରି ହେଉଥିବା ବେଳେ ଆଜି ସକାଳେ ଅଚାନକ ସ୍ଥାନୀୟ ତହସିଲଦାର ଆଳୁ ଗୋଦାମ ଉପରେ ଚଢ଼ାଉ କରିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ଆଳୁ ବସ୍ତା ପ୍ରତି 1100ରୁ 1200 ଟଙ୍କା ବିକ୍ରି ହେଉଥିବା ବେଳେ ତହସିଲଦାର ଦୋକାନକୁ ବନ୍ଦ କରିଦେଇଛନ୍ତି।
500 ଟଙ୍କା, 700 ଟଙ୍କା ପୁରାକୁ 1100 ମାଲ 500 ଟଙ୍କା।
ଆମେ ତ ଆଜ୍ଞା ଦେଖୁଛୁ, କାଢ଼ି ଦଉଛୁ ଲୋକଙ୍କୁ।
ହଜାର ହଜାର ନେଇ ତମର ହଜାରେ ଦେଲ ଏଇଠି।
କିସ ବୁଝି ହଉନି କିଛି।
ଠେସା।